ପବିତ୍ର ଶ୍ରୀରାମ ନବମୀ ଉତ୍ସବକୁ ଶାନ୍ତିଶୃଙ୍ଖଳାର ସହିତ ପାଳନ କରିବା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଭଦ୍ରକରେ 69 ଜଣିଆ ରାପିଡ୍ ଆକ୍ସନ୍ ଫୋର୍ସ ପହଞ୍ଚି ଆଜିଠାରୁ ସହରରେ ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଆରମ୍ଭ କରିଛନ୍ତି। ଭଦ୍ରକ ସହରାଞ୍ଚଳ ଅଧୀନସ୍ଥ ବନ୍ତ ଛକଠାରୁ ଏହି ଫ୍ଲାଗ ମାର୍ଚ୍ଚ ପୂର୍ବାହ୍ନରେ ଆରମ୍ଭ ହୋଇଥିଲା। ସେହିପରି ଅପରାହ୍ନ 4 ଘଟିକା ସମୟରେ ପୁରୁଣା ବଜାର ଅଞ୍ଚଳର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ଫ୍ଲାଗ ମାର୍ଚ୍ଚରେ ଜିଲ୍ଲା ପୋଲିସରେ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପବିତ୍ର ଶ୍ରୀରାମ ନବମୀରେ ସମସ୍ତଙ୍କ ଭିତରେ ଭାଇଚାରା ସୃଷ୍ଟି କରିବା ଓ ଶାନ୍ତିପୂର୍ଣ୍ଣ ବାତାବରଣ ଲକ୍ଷ୍ୟ ଉଦ୍ଦେଶ୍ୟରେ ଏହି ଫ୍ଲାଗ ମାର୍ଚ୍ଚ କରାଯାଇଛି। ଏହି ରାପିଡ୍ ଆକ୍ସନ ଫୋର୍ସ ଶାନ୍ତି କମିଟି କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା କରିବେ। ବିଭିନ୍ନ ବର୍ଗର ଲୋକଙ୍କ ସହିତ ଫୁଟବଲ ମ୍ୟାଚ୍ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରା ସଦ୍ଭାବନା ସୃଷ୍ଟି କରିବାର ଲକ୍ଷ୍ୟ ରଖିଛି ପ୍ରଶାସନ।
ଜାଣିଛନ୍ତି, ରାମନବମୀ ଉତ୍ସବ ଅଛି ଆଗକୁ। ସେଇଥିପାଇଁ ଆମର ଆଜି ଆର୍ଏଏଫ୍ ବା ରାପିଡ଼ ଆକ୍ସନ୍ ଫୋର୍ସ ସହିତ ଆମର ଭଦ୍ରକ ପୁଲିସ ମିଳିତ ଉଦ୍ୟମରେ ଗୋଟେ ଫ୍ଲାଗ ମାର୍ଚ୍ଚ ବର୍ତ୍ତମାନ ଆୟୋଜନ କରାଯାଇଛି। ଆମର ରାମନବମୀ କିପରି ସୁରୁଖୁରୁରେ ଆୟୋଜନ କରାଯାଇପାରିବ, ତାହା ଏହାର ଲକ୍ଷ୍ୟ ଅଛି। ଏବେ ଫାର୍ଷ୍ଟ ହାଫ୍ରେ ଏବେ ଆମର ଟାଉନ୍ ଥାନା ଏରିଆରେ ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ଫ୍ଲାଗ ମାର୍ଚ୍ଚ ହେବ। ଗୋଟେ ୱାନ୍ ପ୍ଲାଟୁନ୍ ଆସୁଛି, ଆର୍ଏଏଫ୍ର ଆସୁଛି। ଆମ ଟାଉନ୍ ବର୍ତ୍ତମାନ ଫାର୍ଷ୍ଟ ହାଫ୍ରେ ଟାଉନ୍ ଥାନା ଏରିଆରେ ହେବ। ଆମ ଟାଉନ୍ ଥାନା ଏରିଆର ମଧ୍ୟ, ଟାଉନ୍ ଥାନାର ମଧ୍ୟ ସବୁ ଷ୍ଟାଫ୍, ମୁଁ ନିଜେ ମଧ୍ୟ ଅଛି ଏବଂ ସେକେଣ୍ଡ ହାଫ୍ରେ ପୁରୁଣା ବଜାର ଏରିଆରେ ହେବ ଏଇଟା। କିନ୍ତୁ ସେମିତି କିଛି ତଥ୍ୟ ଆସିଲେ ଆମେ ମଧ୍ୟ ଆକ୍ସନ୍ ନେବୁ। ଏହା ଗୋଟେ ରୁଟିନ୍ ମାର୍ଚ୍ଚ ବୋଲି କୁହାଯାଇପାରେ।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।